ମୁଁ ଆପଣଙ୍କ ପାଇଁ ବିନା ତେଲରେ ପାମ୍ପଡ଼ ଓ ଗୁପଚୁପ୍ ବା ପାନିପୁରୀ କିପରି ଆମେ ଘରେ ପ୍ରସ୍ତୁତ କରିପାରିବା, ତାହା ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆଣିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ପୁରା କଡ଼କଡ଼ା ହେଇଛି, ଆରାମସେ ଭାଙ୍ଗି ଯାଉଛି। ଆପଣ ଗୁପଚୁପ୍ ବା ପାନିପୁରୀ ଘରେ ବନାନ୍ତୁ, ଘରେ ଖାଆନ୍ତୁ, ପୁରା ଇନଷ୍ଟାଣ୍ଟଲି ହେଇଯିବ, ଝଟ ହେଇଯିବ, ଶୀଘ୍ର ହେଇଯିବ। କାରଣ ଆପଣଙ୍କୁ ଛାଣିବା ପାଇଁ ବି ପଡ଼ିବନି ଏବେ ବା ତିଆରି କରିବା ପାଇଁ ପଡ଼ିବନି। ଏଇ ଚାଲନ୍ତୁ, ମୁଁ ଏବେ ଲୁଣ ନେଇଗଲି ଗୋଟେ କଢ଼ାରେ, ସିଲଭର କଢ଼ାରେ ମୁଁ ଏଠି ଲୁଣ ନେଇକି ଭାଜିଦେଲି। ଆମ ମାଆ ମାନେ ମନେ ରଖିଥିବେ, ଏଗୁଡ଼ା କଞ୍ଚି ଆଗରୁ ୟୁଜ୍ କରୁଥିଲେ। ଯେହେତୁ ମୁଁ ଆକୁ ମୁଢ଼ି ଭାଜିବାରେ ସାହାଯ୍ୟ କରେ ବେଳେବେଳେ। ଚାଲନ୍ତୁ, ଆକୁ ଏବେ କାଢ଼ି ନେଇକି ଆପଣ ଚାହିଁଲେ କାଢ଼ି ନେବା। ଏବେ ଖଡ଼ିକା ମାଧ୍ୟମରେ ମୁଁ ଆକୁ ଚଟେଇବି। ଚାଲନ୍ତୁ, ଆକୁ ଭାଜି ନେବା ହାଇ ଫ୍ଲେମ୍ ଦେଇକି, ଗ୍ୟାସ୍ରେ ହାଇ ଫ୍ଲେମ୍ ଦେଇକି ଆମେ 5 ମିନିଟ୍ ଖଣ୍ଡ ଗ୍ୟାସ୍ରୁ ବାଲିଟାକୁ ତତେଇ ଦେବା। ତତେଇ ଦେଲେ ବାଲିଟା, ଏଥିରେ ଆପଣ ବାଦାମ ଭାଜି ପାରିବେ, ବୁଟ ଭାଜି ପାରିବେ, ସରି କ'ଣ ମଟର ଭାଜି ପାରିବେ। ଆପଣ ଯେଉଁ ନଳି, ଛଣା ନଳି ହୁଏ, ଯେଉଁ ନଳିଟାକୁ ଆମେ ଛାଣିକି ଖାଆନ୍ତେ, ବିନା ନ ଛାଣିକି ଖାଇକି ଆଜିକାଲି ତ ତେଲ ଖାଇକି ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁକରି ଆପଣ ଦେଖନ୍ତୁ, ଏକୁ ବଜାରରେ ଆପଣ ଆରାମସେ କମ୍ ଟଙ୍କାରେ କମ୍ ସମୟରେ ଆଣିପାରିବେ। ଦେଖନ୍ତୁ, ଗୁପଚୁପ୍ ଆକୁ ଘରେ ନେଇ ଆସିକି ପକାଇ ଦିଅନ୍ତୁ, ବାଲିରେ ପକାଇ ଦିଅନ୍ତୁ, କାରଣ ଗାଳି ବି ଖାଇବେନି, ଏତେ ତେଲ ସଇଲା, ସେତେ ତେଲ ସଇଲା, ମୁଁ ତେଲ ଖାଇବାକୁ ଦେଇକି ରୋଗ କଲ। ଚାଲନ୍ତୁ, ଏବେ ଲୁଣରେ ଭାଜିଦେବା। ଆପଣ ନିଜେ ଖାଆନ୍ତୁ, ୟା ଟେଷ୍ଟ ବହୁତ ନିଆରା, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ଫୁଲି ଯାଉଛି, ଫଟାଫଟ ଫୁଲି ଯାଉଛି, ପୁରା ଗୋଲଗୁପ୍ପା ଗୋଲ ଗୁପ୍ପା କେତେ ସୁନ୍ଦର ହେଇଯାଉଛି। ବଜାରରୁ ନେଇ ଆସିଲା ବେଳେ ଆପଣ ଟିକେ ପାରୁଛନ୍ତି ଯଦି ଖରା ଟିକେ ଧୋଇଦେବେ ତ ଆହୁରି ବେଟର୍, ଫୁଲିବ, ପୁରା ଢୁମୁଳୁ ଢୁମୁଳୁ ହେଇକି ଫୁଟିବ। କାରଣ ମୋର ଏଇ ଗୋଲଗପ୍ପା ଗୁଡ଼ା ବହୁତ ଦିନ ହେଲାଣି ଷ୍ଟୋର୍ ହେଇକି ରହିଲାଣି, ଯଦିଓ ଫୁଲୁ ନାହିଁ ଆପଣଙ୍କୁ, ତଥାପି ବହୁତ ଟେଷ୍ଟି। ୟାକୁ ଆମେ ଆଜି ଘୁଗୁନି ସହିତ ଖାଇଛୁ, ବହୁତ ଟେଷ୍ଟି ସ୍ୱାଦିଷ୍ଟ ହେଇଛି। ମୁଁ ଆପଣ ଯଦିଓ ଭିଡ଼ିଓ ଶୋ କରିନାହିଁ, ସରି, ମୋତେ କ୍ଷମା କରିବ। ଆପଣ ଘୁଗୁନି ସହିତ ତା'ର ଭିତରେ ପୁରିକି ଖାଆନ୍ତୁ। ମସଲା ଯଦି ତିଆରି ନ କରିପାରୁଛନ୍ତି, ମୁଁ ଟିକେ ଅଳସୁଆ ହେଇଯାଇଛି ବେଶୀ କାମ କରିକି, ତେଣୁକରି ଆପଣ ନିଜେ ତିଆରି କରନ୍ତୁ, ନିଜେ ଟ୍ରାଏ କରନ୍ତୁ। କୌଣସି ଘୁଗୁନି ସହିତ ବା ଚଟପଟା ତରକାରୀ ସହିତ ଭିତରେ ଦେଇକି ଖାଆନ୍ତୁ, ଟେଷ୍ଟଟା ବହୁତ ନିଆରା ହେଇଗଲା। ଏବେ ଆମେ କାଢ଼ି ନେବା। କାରଣ ମୋତେ କଞ୍ଚିରେ ଟିକେ କରିବା ପାଇଁ ବେଶୀ ଭଲ ଲାଗେ। କାହିଁକି କୁହନି, ମୋତେ ମୋ ଛୋଟ, ମୁଁ ଯେତେବେଳେ ମୁଢ଼ି ଭାଜି ବାଲି ଦେହରେ, ଆମର ଆଗରୁ ବାଲି ଦେହରେ ହାଣ୍ଡି, ମାଟି ହାଣ୍ଡିରେ ବାଲି ଦେହରେ ମୁଢ଼ି ଭଜା ହୁଏ, ମୁଁ କଞ୍ଚି ୟୁଜ୍ କରେ। ମୋତେ ଗୋଟେ କଞ୍ଚି ଭଲ ଲାଗେ କାଢ଼ିବା ପାଇଁ। ଧର ମଟର ଭାଜେ କି ବାଦାମ ଭାଜେ, ମୋତେ କଞ୍ଚିରେ କାଢ଼ିବା ପାଇଁ ଭଲ ଲାଗେ। ଏଇଭଳିଆ ଭାବରେ ମୁଁ ସବୁତକ ଭାଜି ନେବା। କୌଣସି ବି ଶୁଖିଲା ଜିନିଷ ଆପଣ ନ ଛାଣିକି ପାରୁଛନ୍ତି ଯଦି ବାଲିରେ ଭାଜନ୍ତୁ, ଦେଖିବେ ତାର ଟେଷ୍ଟି। ଆପଣ ବାଦାମ ତ ବାଦାମ ଯଦି ବଜାର କିଣା ବାଦାମ ନେଇ ଆସୁଛନ୍ତି, ବାଲିରେ ଭାଜି ଦିଅନ୍ତୁ, ତାର ପୁରା ନିଆରା ଟେଷ୍ଟ। ୱାଓ, ଆପଣ କେବେ ଭାବିନଥିବେ ବାଦାମ ଏମିତି ଖାଇବା ପାଇଁ ଟିକେ ନମକିନ୍ ଲାଗେ, ବଟ୍ ବାଲିରେ ଭଜା ହେଇଥାଏ ନା ଲୁଣରେ ଭଜା ହେଇଥାଏ, ଟେଷ୍ଟ ତ ଆହୁରି ବଢ଼ିଆ। ଯାହା ବି କରୁଛନ୍ତି ତେଲ କମ୍ ୟୁଜ୍ କରିକି, ଯଦି କଞ୍ଚା ଜିନିଷ ଆପଣ କିଛି ଗୋଳେଇ କରୁଛନ୍ତି ତ ଇଏ କରୁଛନ୍ତି, ବଟ୍ ଯଦି କିଛି ଶୁଖିଲା ଜିନିଷ କିଣିକି ଆଣିକି କରୁଛନ୍ତି, ମନେ ରଖିଥିବେ ଆପଣଙ୍କର ଯେଉଁ ଶାଗୁ ପାମ୍ପଡ଼ ପାଇଁ ଯାହା ବି ପାରୁଛନ୍ତି ଆପଣ ଏଇଭଳିଆ ପାମ୍ପଡ଼ ବି ମୁଁ ଦେଖୁଛି, ମୁଁ ଦେଖ ଶ୍ରୀରାମ ପାମ୍ପଡ଼ ନେଇଛି। ମୋର ପାମ୍ପଡ଼ ରେସିପି ଯଦି ଏଇଭଳିଆ ସ୍ୱାଦିଷ୍ଟ ପାମ୍ପଡ଼ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆଗେ କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କିମ୍ବା ଚ୍ୟାନେଲକୁ ବାରମ୍ବାର ଦେଖିଲେ ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଆରାମସେ ପହଞ୍ଚିଯିବ ବାରମ୍ବାର। କାରଣ ମୁଁ ଲୁଣ ଟିକେ ଅଳ୍ପ ନେଇଛି, ଆପଣ ଟିକେ ବେଶୀ ଲୁଣ ରଖନ୍ତୁ। ଏକ ଲୁଣକୁ ଭାଜି ଦେଇକି ଗୋଟେ ପୁଣି ଆପଣ ଗୋଟେ ଡବାରେ ଷ୍ଟୋର୍ କରି ରଖିବେ, ଫିଙ୍ଗିବେନି, କାରଣ ଫିଙ୍ଗିଲେ ପୁଣି ଆପଣ ନେକ୍ସଟ ଥର ୟୁଜ୍ କରିପାରିବେନି। ଆକୁ ଯେତେ ପାରିବେ ୟୁଜ୍ କରନ୍ତୁ, ଲୁଣକୁ କେବେ ଫିଙ୍ଗିବେନି। ଆପଣ ଛଣା ପାପଡ଼ ଅପେକ୍ଷା ଦେଖନ୍ତୁ ଏଇ ପାମ୍ପଡ଼ଟା ବହୁତ ଟେଷ୍ଟି ଲାଗୁଛି, ସମସ୍ତେ ବି ଖାଇପାରିବେ। ଆପଣ ନିଜେ ଟ୍ରାଏ କରନ୍ତୁ।
କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଛି ତ ମୋର ପ୍ରୋବ୍ଲେମ୍ ହେବ। ତେଣୁକରି ମୁଁ ଦୁଇଟା ହାତ ଲଗେଇ ପାରୁନି, କାରଣ ଦୁଇ ହାତ ବିନା ସବୁ କିଛି ବି ହେଇପାରିବନି। ଏବେ ଦେଖନ୍ତୁ। ରହୁଛି, ନମସ୍କାର। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାର ମୋତେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ଯଦି ନ ଆସୁଛି କିଛି।